ନାଳନ୍ଦା ବିଦ୍ୟା ମନ୍ଦିର ଶତ ପ୍ରତିଶତ ସଫଳତାରେ ମିଠା ବଣ୍ଟନ କରି ଖୁସି ମନାଇଲେ ଛାତ୍ରଛାତ୍ରୀ। 325 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ। ବ୍ରହ୍ମପୁର ସ୍ଥାନୀୟ ଜୟପ୍ରକାଶ ନଗରସ୍ଥିତ ନାଳନ୍ଦା ବିଦ୍ୟା ମନ୍ଦିର ଯୁକ୍ତ ଦୁଇ ବିଜ୍ଞାନ ମହାବିଦ୍ୟାଳୟ 2023 ସିଏଚ୍ଏସ୍ଇ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ଫଳ ପ୍ରକାଶ ହୋଇଛି। ଉକ୍ତ କଲେଜର 369 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇ ସମସ୍ତେ ପାସ୍ କରିଛନ୍ତି। ସେଥିମଧ୍ୟରୁ 325 ଜଣ ପରୀକ୍ଷାର୍ଥୀ ସଫଳ ହାସଲ କରି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତନ୍ମଧ୍ୟରୁ 6 ଜଣ 90 ପ୍ରତିଶତରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। ସେଥିରେ ବାଦଲ ଲେଙ୍କା 600 ମାର୍କରୁ 563 ମାର୍କ ରଖି ନାଳନ୍ଦା ବିଦ୍ୟା ମନ୍ଦିର ଟପର ହୋଇଛନ୍ତି।
Name is Badal Lenka. I am from Baluma, Khordha district, son of Shankar Lenka and Bijuli Lenka. I have studied in Nalanda Vidya Mandir. ମୁଁ
କେତେ ମାର୍କ ରଖିଛନ୍ତି, କ'ଣ କହିବେ?
ମୋର ଦଶମରେ 515 ଥିଲା। ଆଉ ଏବେ ମୁଁ +2 ଏକ୍ଜାମ୍ 563 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି ଏବଂ କଲେଜ ଟପର୍ ହୋଇଛି। ଏଇ କଲେଜକୁ ଆସିବାର ମୁଖ୍ୟ କାରଣ ହେଉଛି ମୋ ଭଉଣୀ, ଯିଏକି ଦଶମରେ 540 ମାର୍କ ରଖିଥିଲେ ଏବଂ ଏଇଠାରେ ପଢ଼ି 544 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ତେଣୁ ମୁଁ ପ୍ରଥମ ଶ୍ରେୟ ତ ମୁଁ ବାପା ମାଆଙ୍କୁ ଦେବି, ଆଉ ଦ୍ୱିତୀୟତଃ ଆମ ଚେୟାରମ୍ୟାନ୍ ସାର୍ ଭଗବାନ ସାର୍ଙ୍କୁ ମୁଁ
ଟପର ହେଇଛନ୍ତି, କାହାକୁ ଶ୍ରେୟ କାହାକୁ ଦେବେ?
କେତେ ଘଣ୍ଟା ଲେବର କରୁଥିଲ? କେମିତି ଥିଲା ପଢ଼ିବା ଶୈଳୀ, କେମିତି ଥିଲା?
ପଢ଼ିବା ଶୈଳୀ ଆମର କଲେଜରେ ତ ପାଠପଢ଼ା ଶୈଳୀ ମାନେ ବହୁତ ଭଲ। 3 ଘଣ୍ଟା କୋଚିଂ ହୁଏ, 5 ଘଣ୍ଟା କ୍ଲାସ୍ ହୁଏ। ତା ବାଦେ ଆମର 5ଟାରୁ ନାଇଁ, 6:30ରୁ 9:30 ଆମର ଷ୍ଟଡ଼ି କ୍ଲାସ୍ ହୁଏ।
ଆଗାମୀ ଦିନେ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୋର ଡିଫେନ୍ସ ଲାଇନ୍ ଇଚ୍ଛା ଅଛି।
ମୋର +2ରେ ଏବେ ରେଜଲ୍ଟ ବାହାରିଛି, 562 ମାର୍କସ୍ ରହିଛି, 93.6 ପରସେଣ୍ଟେଜ୍। ଆଉ ମେଟ୍ରିକ୍ରେ ବହୁତ ଅସନ୍ତୁଷ୍ଟ ଥିଲି, ଏକ୍ଜାମ୍ ହେଇନଥିଲା, ସେଥିପାଇଁ 521 ମାର୍କସ୍ ରହିଥିଲା। ବଟ୍ ଏବେ ବହୁତ ଭଲ ମାର୍କ ରହିଛି। ଆଉ ମୋର କଲେଜର ସହାୟତା, ବାପା ମାଆଙ୍କ ଆଶୀର୍ବାଦ। ମୁଁ ନାଳନ୍ଦା ବିଦ୍ୟା ମନ୍ଦିରରେ ପଢ଼ୁଛି ଆଉ ମୋ କଲେଜର ସହାୟତାରେ ମୁଁ ଏତିକି ମାର୍କ ରଖିବା ପାଇଁ ସକ୍ଷମ ହେଇଛି। ଏଠିର ଦିନସାରା ଟାଇମ୍ ଟେବୁଲ୍ ଏବଂ ପରୀକ୍ଷା ପଦ୍ଧତି, ଯାହାକି ମୋତେ ଏତେ ସାରା ମାର୍କ ଆଣିବା ପାଇଁ ବହୁତ ସାହାଯ୍ୟ କରିଛି।
ଏହି ଅବସରରେ ଅନୁଷ୍ଠାନର ଚେୟାରମ୍ୟାନ୍ ଭଗବାନ ସାହୁ, ସିଓ ରାମଚନ୍ଦ୍ର ଦାସ 90 ପ୍ରତିଶତରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଇବା ସହ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ଏହି ବିଦ୍ୟା ମନ୍ଦିରକୁ ଆସିଥିବା ଅଭିଭାବକଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ରେଜଲ୍ଟରେ ଛାତ୍ରଛାତ୍ରୀଙ୍କ ଅଭିଭାବକ ଖୁସି ଥିବା ସହ ଚେୟାରମ୍ୟାନ୍ ଭଗବାନ ସାହୁ କହିଛନ୍ତି।
ମାଇସେଲ୍ଫ ଭଗବାନ ସାହୁ, ନାଳନ୍ଦା ବିଦ୍ୟା ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲର ଚେୟାରମ୍ୟାନ୍ କହୁଛି। ସାର୍, ଆମର +2 ସାଇନ୍ସ ରେଜଲ୍ଟର ଯେଉଁ ଆମର ରହିଛି, 369 ପିଲା ଆମର ଏପିୟର କରିଥିଲେ। ସେଥିରୁ ଆମର 325 student first class ରଖିଛନ୍ତି ଆଉ 90 ଏବଭ୍ ଆମର ଛଅଟି ପିଲା ରଖିଛନ୍ତି ଆଉ 100% ରେଜଲ୍ଟ ହେଇଛି। ସେଥିମଧ୍ୟରୁ ଯିଏକି ଆମର 563 ବାଦଲ ଲେଙ୍କା ଆଣିଛନ୍ତି, ତାଙ୍କର ମେଟ୍ରିକ୍ ମାର୍କ 515 ଥିଲା। ଯିଏକି ସେକେଣ୍ଡ ପୋଜିସନ୍ 562 ସ୍ମୃତିଶିଖା ପ୍ରଧାନ ଆଣିଛନ୍ତି, ତାଙ୍କର ମେଟ୍ରିକ୍ ମାର୍କ 521 ଥିଲା। ଆଉ ଯିଏକି 550 ଆଣିଛନ୍ତି ଆଦିତ୍ୟ ଭୂୟାଁ, ତାଙ୍କ ମେଟ୍ରିକ୍ ମାର୍କ 505 ଥିଲା। ଆଉ ଯିଏକି ଆମର ଫୋର୍ଥ ପୋଜିସନ୍ 547 କଲ୍ୟାଣୀ ଭଉଣୀ ଆଣିଥିଲେ, ତାଙ୍କର ମେଟ୍ରିକ୍ ମାର୍କ 544 ଥିଲା। ଆଉ ଯିଏକି ସୁବ୍ରଜିତ ଭାଇ ଆମର 503 ଆଣିଥିଲେ, ମେଟ୍ରିକରେ 543 ରଖିଛନ୍ତି। ଆଉ ମାତୃପ୍ରସାଦ ଆମର ମେଟ୍ରିକରେ 503 ଆଣିଥିଲେ, 542 ରଖିଛନ୍ତି। ଏହି ପ୍ରକାର ଭାବରେ ଆମର ଛଅଟି ପିଲା 90+ ମାର୍କ ରଖିଛନ୍ତି ଆଉ ମେଟ୍ରିକ ତୁଳନାରେ ଏମାନେ ଅଧିକ ମାର୍କ ଆଣିଥିବାରୁ ଆମେ ସମସ୍ତେ ଖୁସି ଅଛୁ।
ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ମୋ ନାଁ ରୀନା ପ୍ରଧାନ। ମୋ ଝିଅ ନାଳନ୍ଦା ବିଦ୍ୟା ମନ୍ଦିରରେ ପଢ଼ୁଛି, ସ୍ମୃତି ଶିଖା ପ୍ରଧାନ। ଆଉ ସିଏ ଏଇ ଯେଉଁ ବୋର୍ଡ଼ ଏକ୍ଜାମ୍ ହେଇ +2ର, ସେଥିରେ 93.6 ରଖିଥିବାରୁ ମୁଁ ବହୁତ ଖୁସି। ଆଉ କଲେଜ ପଢ଼େଇ ମୋ ଝିଅ ପଢ଼ିଛି, ଯାହା ବି ସେ ଆଚିଭ୍ କରିଛି, ମୋ ପାଇଁ ବହୁତ ଖୁସି।
କେତେ ଘଣ୍ଟା ପରିଚୟ ଘରେ କ'ଣ?
ବ୍ରହ୍ମପୁର ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।